ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଠିକ୍ଠାକ୍ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ଆଉ ଆଜିର ଟପିକ୍ ତ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିସାରିବେନି କେଉଁ ଟପିକ୍ ବିଷୟରେ ମୁଁ କଥା ହେବାକୁ ଆସିଛି। ଚାଲନ୍ତୁ, ବେଶୀ କିଛି ମୁଁ ଡେରି କରୁନାହିଁ, ସିଧା ପଏଣ୍ଟ ଉପରେ ଆସୁଛି। ଆପଣମାନେ ତ ଜାଣିଥିବେ, ସୋସିଆଲ ମିଡ଼ିଆରେ ପୁରା ଫେମସ୍ କମେଡ଼ିଆନ୍ ହେଉଛନ୍ତି ଗୁଲୁଆ କମେଡ଼ି। ସେ ତ ବହୁତ ଫେମସ୍ ୟୁଟ୍ୟୁବର୍ ଗୋଟେ, ଆଉ ତାଙ୍କ ସ୍ତ୍ରୀ ବି ମଧ୍ୟ ଗୋଟେ ୟୁଟ୍ୟୁବର୍, ସେ ବି ବହୁତ ଫେମସ୍। ତାଙ୍କ ନାଁ ବର୍ଷା ଆଉ ଗୁଲୁଆ ଦୁଇ ଜଣ ଭଲ ପାଇକି ବାହା ହେଇଥିଲେ। ଏଇ ଯେଉଁ ଏବେ ଏବେ ଯେଉଁ ଘଟଣାଟି ଘଟିଛି, ତାଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ହେଉଛି, ତାଙ୍କର ତ ଯାହା ଡିଷ୍ଟର୍ବାନ୍ସ ହେଇଛି ହେଇଛି, କିନ୍ତୁ ଲୋକମାନେ ଫୁଲ୍ ଭରପୁର ଫାଇଦା ଉଠାଉଛନ୍ତି। ସେଥିପାଇଁ କୁହାଯାଏ, ସ୍ୱାମୀ ସ୍ତ୍ରୀଙ୍କ କଳି ଘର ଭିତରେ ରହିବା ଭଲ। ବାହାରକୁ ବାହାରିଲା ମାନେ ସେ ପୁରା ନଷ୍ଟ ହିଁ ହେଇଯିବ, ସେ ପରିବାର ପୁରା ନଷ୍ଟ ହେଇଯିବ। ଆଉ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଯାହା ବି ଟିକେ ଥିବ, ସେ ପୁରା ଦିଫାଳ ହେଇଯିବ। ସେଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ କଳି ଘର ଭିତରେ ହିଁ ଭଲ ଲାଗେ, ଘରୁ ବାହାରକୁ ସେ କଳି ଆପଣମାନେ ଜମାରୁ ବି ଆଣିବେନି। ଟିକେ ଝଗଡ଼ା ମଗଡ଼ା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ ହୁଏ। ଆପଣମାନେ ସେଇ ଟିକେ ଝଗଡ଼ା ଝାଣ୍ଟିକି ଯଦି ନ ଭୁଲିବେ, ଆଗକୁ ବଢ଼ିବାକୁ ଚେଷ୍ଟା ନ କରିବେ, ତେବେ ଆପଣମାନେ ସୋସିଆଲ ମିଡ଼ିଆକୁ ଯଦି ଆସିଗଲେ ତାହେଲେ ସରିଗଲା, ସବୁ ବର୍ବାଦ। ଯେତିକି ବି ଆପଣମାନେ କଷ୍ଟ କରିଥିବେ, ନିଜ ଜୀବନକୁ ସଜାଡ଼ିବା ପାଇଁ ଚାହିଁଥିବେ, ପୁରାପୁରି ନଷ୍ଟ ହେଇଯିବ। ଆପଣଙ୍କ ଜୀବନ ପୁରା ବର୍ବାଦ ହେଇଯିବ ସୋସିଆଲ ମିଡ଼ିଆକୁ ଆସିଲେ। ସେ ତ ଛାଡ଼ ସ୍ୱାମୀ ସ୍ତ୍ରୀଙ୍କ କଥା, କିନ୍ତୁ ଏବେ ଯେଉଁ ଟପିକ୍ ବିଷୟରେ ମୁଁ କହିବାକୁ ଆସୁଛି, ସେ କଥା ମୁଁ କହୁଛି। ମୁଁ ତ ପ୍ରଥମେ କହିବି, ଯେହେତୁ ମୁଁ ଗୋଟେ ନାରୀ, ତେଣୁ ମୁଁ ଗୋଟେ ନାରୀକି ସପୋର୍ଟ କରିବି କଥା, କିନ୍ତୁ ମୁଁ ପ୍ରଥମେ ନାରୀକି ଏଠି ସପୋର୍ଟ କରୁନାହିଁ। କାହିଁକି ନା ଯଦି ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଲା, ଦେନ୍ ସ୍ତ୍ରୀଟି ଟିକେ ଚୁପ୍ ରହିଯିବା କଥା, କିନ୍ତୁ ତାଙ୍କ ସ୍ତ୍ରୀ ଯେମିତି ହେଉଛନ୍ତି, ସେ ସ୍ୱାମୀ ସେଥିପାଇଁ ବିଗିଡ଼ିଛନ୍ତି। ବର୍ଷାଙ୍କର ପ୍ରଥମ ଭୁଲ ହେଉଛି, ସେ ଯେମିତି ଗୋଟେ ନାରୀ ରହିବା କଥା, ଶାନ୍ତ ସରଳ ହେଇକି ସ୍ୱାମୀଙ୍କ ଦାୟିତ୍ୱ ଗ୍ରହଣ କରିବା କଥା, ସେଟା ସେ ସବୁ କିଛି କଲେ ନାହିଁ ଆଉ ଉଦଡ଼ିଙ୍କ ଭଳିଆ ହେଲେ। ସେଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଛି। ଗୋଟେ ସ୍ତ୍ରୀ ଯେମିତି ରହିବା କଥା ସେମିତି ରହିଲେ ସ୍ୱାମୀକି ଭଲ ଲାଗିବ। ଯଦି ସେ ଏମିତି ଉତ୍ପାତ ହେବ, କେଉଁ ସ୍ୱାମୀଟାକୁ ବି ସହିବ? ସେଥିପାଇଁ ୟାଙ୍କ ଦୁଇ ଜଣଙ୍କ ଭିତରେ ଝଗଡ଼ା ନିହାତି ହେଇଥିବ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଯଦି ଗୋଟେ ସ୍ୱାମୀ ବାହାରକୁ ଗଲା, ସେ ଆସିଲା ଭିତରେ ତା'ର ସବୁ ଦାୟିତ୍ୱ ବହନ କରିବା ସ୍ତ୍ରୀର ଦାୟିତ୍ୱ। ଯଦି ସ୍ତ୍ରୀଟି ତା'ର ସବୁ କଥା ନ ବୁଝିବ, ସେଠି କଳି କଜିଆ ହେବ। ସେଠି ସେକେଣ୍ଡ ଭୁଲ ହେଲା, ସେ ସ୍ୱାମୀ ଦାୟିତ୍ୱ ଜମାରୁ ବି ବୁଝିନାହାନ୍ତି, ତେଣୁ କରି ସେ ଯାଇଛନ୍ତି ପରସ୍ତ୍ରୀଙ୍କ ପାଖକୁ। ସେକେଣ୍ଡ ଭୁଲ ତାଙ୍କର ଏଠି ତ ଆପଣମାନେ ଦେଖିପାରୁଥିବେ। ଥାର୍ଡ଼ ଭୁଲ ହେଉଛି, 6-7 ବର୍ଷ ହେଲା ତାଙ୍କର ତ ଲଭ୍ ହେଇସାରିଲାଣି, ଆଉ 2-3 ବର୍ଷ ହେଇଗଲା ତାଙ୍କର ବାହାଘର ମଧ୍ୟ ହେଇଗଲାଣି। ଏତେ ବର୍ଷ ଭିତରେ ତାଙ୍କର ପିଲାପିଲି ବି ଗୋଟେ ବି ହେଲାନି। ବର୍ଷା ଚାହିଁନାହାନ୍ତି, ସେଥିପାଇଁ ତାଙ୍କର ପିଲାଟେ ହେଇନାହିଁ। ସେଇଟା ହେଉଛି ତାଙ୍କର ଥାର୍ଡ଼ ଭୁଲ। ଏଇଭଳିଆ କିଛି କିଛି ଭୁଲ ପାଇଁ ହିଁ ସମ୍ପର୍କ ଆଜି ଫାଟି ଯାଇଛି। ଆଉ ଗୋଟେ ପୁଅ ଛୁଆ ବି କେତେ ସହିବ? ବାହାରେ ଖଟି ଖଟି ଆସିକି ଯଦି ଗୋଟେ ପୁଅ ଛୁଆ ଘରେ ଯଦି ସୁଖ ଶାନ୍ତିରେ ନ ରହିପାରିବ, ଦେନ୍ ସେ ପର ନାରୀ କତିକି ହିଁ ଯିବ। ଏଇଟା ପୁରା ସିଓର କଥା। ସେଇଆ ହେଇଛି ଗୁଲୁଆ ଆଉ ବର୍ଷାଙ୍କ ଭିତରେ ଏହିସବୁ ଡିଷ୍ଟର୍ବାନ୍ସ ହେଇଛି। ଦେନ୍ ସେ ଯାଇଛନ୍ତି ବାହାର ନାରୀଙ୍କ ପାଖକୁ। ସେ ତ ମାନୁ ବି ଛନ୍ତି, ସେ ବାହାର ସ୍ତ୍ରୀଙ୍କ ପାଖକୁ ଯାଇଛନ୍ତି। ଏ ସ୍ତ୍ରୀ ବର୍ଷା ତାଙ୍କୁ ଛୁଇଁବାକୁ ଦେଇନାହାନ୍ତି। ସେ ଯେତେବେଳେ ଗୋଟେ ସ୍ୱାମୀ ଅବାଟକୁ ଯାଉଥିଲେ, ସେତେବେଳେ ତାଙ୍କୁ ବୁଝେଇ ସୁଝେଇକି ବାଟକୁ ଆଣିବାର ଦାୟିତ୍ୱ ତାଙ୍କର ଥିଲା। କିନ୍ତୁ ସେ କ'ଣ କଲେ ନା, ତାଙ୍କୁ ସେ ବାଟରେ ଛାଡ଼ିଦେଲେ, ନିଜେ ନିଜ ବାଟରେ ଧରିନେଲେ। ସ୍ୱାମୀ ଯେହେତୁ ବାହାରେ ବୁଲାବୁଲି କରୁଛନ୍ତି, ସେ ଲାଇନ୍ ତ ବହୁତ ଖରାପ ଲାଇନ୍, ଯେଉଁ ଲାଇନ୍ରେ ସେ ଗୁଲୁଆ କାମ କରୁଛନ୍ତି। ଆଉ ସେ ଲାଇନ୍ରେ ଗଲା ମାନେ ସୁନ୍ଦର ସୁନ୍ଦର ଝିଅଙ୍କୁ ଦେଖିଲେ ତାଙ୍କ ମନ ତ ଖରାପ ହେବ ହିଁ ହେବ। ସେ ଯେତେବେଳେ ଘରକୁ ଆସିଲେ, ଯଦି ସ୍ତ୍ରୀଟିଏ ସେବା ନ କରେ, ସ୍ୱାମୀଙ୍କ କଥା ନ ବୁଝେ, ସେଠି ଗୋଟେ ସ୍ୱାମୀ ଖରାପ ହେବ ନା ନାହିଁ? ସେ ଆଉ ଗୋଟେ ଝିଅ ପାଖକୁ ଯିବ ନା ନାହିଁ? ଆପଣମାନେ ନିହାତି କୁହନ୍ତୁ। ଗାଁ ଆମ ଏପଟରେ ତ ମୁଁ ବହୁତ ଲୋକଙ୍କୁ ଦେଖିଛି, କିନ୍ତୁ କେଉଁ ସ୍ୱାମୀଟା ସ୍ତ୍ରୀକୁ ସେ ଛାଡ଼ୁନାହାନ୍ତି। ଆହୁରି ଓଲଟି ସ୍ତ୍ରୀମାନେ ଖରାପ ହେଇଗଲେଣି, ସ୍ତ୍ରୀମାନେ ହିଁ ଛାଡ଼ି ଦେଉଛନ୍ତି ସ୍ୱାମୀଙ୍କୁ। ମୁଁ ସେଥିପାଇଁ ଏଠି ଗୋଟେ ନାରୀକି ହିଁ ଦୋଷ ଦେଉଛି। ଆଉ ଗୋଟେ କଥା ସାଙ୍ଗମାନେ, ଗୁଲୁଆ କହୁଛନ୍ତି କ'ଣ ନା ବର୍ଷାଙ୍କୁ ସେ ଖରାପ ଦେଖିବାକୁ ଆଉ ସେ କୁଆଡ଼େ ଛକାଙ୍କ ଭଳିଆ ଦେଖିବାକୁ। ନିଜ ସ୍ତ୍ରୀଙ୍କୁ ତ ଏଇଟା କହିବା ବହୁତ ବଡ଼ ଖରାପ କଥା, ବହୁତ ବାଧିବ ଏ କଥା ଶୁଣିଲେ। ଯେଉଁ ବି ସ୍ତ୍ରୀ ଶୁଣିବ ତାକୁ ବହୁତ ବାଧିବ। କିନ୍ତୁ ଏଇଠି ମୁଁ ଗୋଟେ କଥା ନୋଟିସ୍ କଲି, ଯଦି ତୁମେ ଖରାପ ଦେଖିବାକୁ କିମ୍ବା ତମେ ଛକା ଭଳି ଦେଖିବାକୁ, ତମକୁ ପ୍ରଥମେ ପ୍ରଥମେ ଗୁଲୁଆ କେମିତି ପସନ୍ଦ କରୁଥିଲେ? ତାଙ୍କୁ ତ ଭଲ ଲାଗୁଥିବନି। ସିଏ ଯେଉଁଟା କହୁଛନ୍ତି, ମୋତେ ଜବରଦସ୍ତି ଇଏ ବାଧ୍ୟ କରେଇଲେ, କହିଲେ ଆତ୍ମହତ୍ୟା କରିଦେବେ ମୁଁ ବାହା ନହେଲେ, ତାହେଲେ ସେଇଟା ଠିକ୍ କଥା। ତମେ ତାଙ୍କୁ ଜବରଦସ୍ତି କରିଛ, ସେ ତେଣୁକରି ସେ ଯଦି ମାନେ ସିଧା ସାଧା ଲୋକଟେ ହେଇଥିବ, ତମେ ଯଦି ଜବରଦସ୍ତି କରିଛ, ତାହେଲେ ସିଏ ନିହାତି ଭାବେ ରାଜି ହେଇକି ବାହା ହେଇଥିବେ। ଆଉ ଧନ ସମ୍ପତ୍ତିର ଲୋଭ ତ ତାଙ୍କୁ ଦେଖେଇଛ, ଏଇଟା ତ ସମସ୍ତେ ଜାଣିଛନ୍ତି। ପ୍ରଥମେ ପ୍ରଥମେ ମୁଁ ବି ତୁମ ଦୁଇ ଜଣଙ୍କର ଭିଡ଼ିଓ ବହୁତ ଦେଖେ, ଆଉ ମୁଁ ବି ଦେଖିଥିଲି ତୁମେ ତାକୁ ଫାଷ୍ଟ ଗିଫ୍ଟ ଦେଇଥିଲ, ବୁଲେଟ୍ର ଗିଫ୍ଟ ଦେଇଥିଲ, ମୁଁ ବି ସେଇଟା ଦେଖିଛି। ଆଉ ସେ ଲୋଭରେ ଟିକେ ସିଏ ତରଳି ଯାଇଛନ୍ତି। ଆଉ ତମେ ଯେହେତୁ ତାଙ୍କୁ ଏତେ ଭଲ ପାଉଛ, ସେଇଆ ଟିକେ ଭାବିକି ସେ ତୁମକୁ ବାହା ହେଇ ପଡ଼ିଥିଲେ। କିନ୍ତୁ ଯଦି ତୁମେ ତାଙ୍କୁ ବାହା ହେଇଥିଲ, ବହୁତ ଭଲ ପାଇକି ବାହା ହେଇଥିଲ, ତାହେଲେ ତାଙ୍କୁ ସବୁ କଥାରେ ସପୋର୍ଟ କରିବା କଥା। ଆଉ ସେ ଯେତେବେଳେ ବାହାରକୁ ଯାଉଛନ୍ତି, ତ ସେ ଆସିଲା ବେଳେ, ମାନେ ଘରକୁ ଫେରିଲା ବେଳେ ତାଙ୍କର ସବୁ କଥା ବୁଝିବା କଥା। କ'ଣ ଖାଇବାକୁ ଭଲ ପାଆନ୍ତି, ସେ କ'ଣ ଚାହାନ୍ତି ତୁମଠାରୁ, ତାଙ୍କୁ ସେଇଟା ଦେଇଦେବା କଥା। ଆଉ ଯଦି ତମେ ସେଇଟା ତାଙ୍କୁ ଦେଇନ, ସେ ସେଥିପାଇଁ ସିଏ ପର ସ୍ତ୍ରୀଙ୍କ କତିକି ଯାଇଛନ୍ତି। ଆଉ ଗୋଟେ କଥା, ତମେ ତ ବାହା ଭଲ ପାଇଲ, 7 ବର୍ଷ ହେଲା ତୁମେ ଭଲ ପାଇଲଣି, 2 ବର୍ଷ ହେଇଗଲା ତୁମର ମ୍ୟାରେଜ୍ ବି ହେଲାଣି, ତୁମେ ପିଲାପିଲି ଗୋଟେ କରିଦେବାର ଥିଲା। ଯଦି ତୁମର ଗୋଟେ ପିଲାପିଲି ହେଇଯାଇଥାନ୍ତା, ତେବେ ଏତେ ସବୁ ଘଟଣା ଘଟି ନଥାନ୍ତା। ଅନୁଭବ ବର୍ଷାଙ୍କ କେସ୍ରେ ବି ସେଇଆ ହେଲା। ଯଦି ତାଙ୍କର ଗୋଟେ ପିଲାପିଲି ହେଇଯାଇଥାନ୍ତା, ତେବେ ଏତେ ବାଟ ଏ କେସ୍ ଆଗକୁ ଯାଇନଥାନ୍ତା, କେବେ ବି ଯାଇନଥାନ୍ତା। ତୁମ କେସ୍ରେ ବି ସେଇଆ ହେଲା। ବାହାଘର ତ 2-3 ବର୍ଷ ହେଇଗଲା ମାନେ ପିଲାପିଲି ଗୋଟେ ହେଇଯିବା ଭଲ। ବାହାଘର 2-3 ବର୍ଷ ହେଇଗଲା ମାନେ ଗୋଟେ ପିଲା ରଖିଦେବା ଭଲ। ଯଦି ତମେ ମାନେ ନିଜ ସୌନ୍ଦର୍ଯ୍ୟକୁ ହରାଇବାକୁ ଚାହିଁବ, ମା ହେବାକୁ ଚାହିଁବନି, ପିଲାପିଲି ଜନ୍ମ କରିବାକୁ ଏବେ ଚାହିଁବନି, ଦେନ୍ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ସୃଷ୍ଟି ହେବ। ବାହାଘରକୁ 2-3 ବର୍ଷ ହେଇଗଲା ମାନେ ଗୋଟେ ସ୍ୱାମୀଟା ନିହାତି ଭାବରେ ଚାହିଁବ ମୋର ଗୋଟେ କୁନି ବେବିଟେ ଆସୁ ଆଉ ବାପ ଛୁଆ ପୁରା ମସ୍ତି ମଜା କରିବୁ। କିନ୍ତୁ ତମେ ସ୍ତ୍ରୀମାନେ କ'ଣ କରୁଛ ନା, 2-4 ବର୍ଷ ପରେ ଯାଇକି ପିଲାପିଲି ରଖୁଛ। ତା ମଝାମଝିରେ ଯଦି କିଛି ବି ଡିଷ୍ଟର୍ବାନ୍ସ ତୁମ ଦୁଇ ଜଣଙ୍କ ଭିତରେ ହେଇଗଲା, ଦେନ୍ କାହା ମୁହଁକୁ ଚାହିଁକି ଦୁଇ ଜଣ ସମ୍ପର୍କରେ ବାନ୍ଧି ହୋଇ ରହିବ? ସେଥିପାଇଁ ଗୋଟେ 2-4 ବର୍ଷ ହେଇଗଲା ମାନେ ଗୋଟେ ପିଲା ରଖିଦେବା ନିହାତି ଭଲ କଥା। ଆଉ ଯଦି ନ ରଖୁଛ, ତାହେଲେ ସ୍ୱାମୀ ସ୍ତ୍ରୀଙ୍କର ଅଣ୍ଡରଷ୍ଟାଣ୍ଡ ରହିବା ନିହାତି ଜରୁରୀ। ଯଦି ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନ ରହିଲା, ଦେନ୍ ସେ ସମ୍ପର୍କ ଭାଙ୍ଗିଗଲା। ଆଉ କାହା ମୁହଁକୁ ଚାହିଁକି ଏ ସମ୍ପର୍କ ରହିବ? ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି ଥିଲା। ଆଉ କିଛି ଯଦି ମୁଁ ଶୁଣିବାକୁ ପାଇଲି, ତାହେଲେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। କାହାର କ'ଣ ଭୁଲ ତ ମୁଁ ସେମିତି କିଛି ଜାଣିଲି। ମୁଁ ଯେତିକି ଯାହା ଅନୁଭବ କଲି, ମୁଁ ସେଇଟା ଆପଣମାନଙ୍କ ନିକଟରେ ପ୍ରକାଶ କଲି। ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଏ ହାତରେ ତ କେବେ ତାଳି ବାଜେନି, ଦୁଇ ହାତରେ ତାଳି ବାଜେ। ତେଣୁକରି ବର୍ଷାରେ ଯଦି 75% ଭୁଲ ଅଛି, ତାହେଲେ ଗୁଲୁଆଙ୍କର 25% ଭୁଲ ଅଛି ମୋ କହିବା ମତରେ। ମାନେ ମୁଁ ଯେତିକି ବୁଝିଛି, ସେଥିପାଇଁ ମୁଁ ଏଇଆ କଲି, ବର୍ଷାଙ୍କୁ ଦୋଷୀ କଲି। ଆଉ ଆପଣମାନେ କ'ଣ ସଠିକ୍ ମାନେ ଭାବୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିହାତି ତା'ର ରିପ୍ଲାଏ ଦେବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଉ କିଛି ଯଦି ମୁଁ ଖବର ପାଇଲି, ତାହେଲେ ନିହାତି ଭିଡ଼ିଓ ଆଣିବି, ଅପେକ୍ଷାରେ ଥିବେ। ରହିଲି, ଜୟ ଜଗନ୍ନାଥ।